ମହାରାଷ୍ଟ୍ର ପଲିଟିକାଲ ସର୍କସରେ ମହା ଟ୍ୱିଷ୍ଟ। ତିନି ଦଳଙ୍କୁ ଚକମା ଦେଇ ଫଡନାବିସ୍ ଗାଦିରେ ବସିବାକୁ ନେଇ ଘମାସାନ। ସୁପ୍ରିମକୋର୍ଟ ଗଲେ ଶିବସେନା, କଂଗ୍ରେସ ଓ ଏନ୍ସିପି। ଆସନ୍ତାକାଲି ଶୁଣାଣି। ବାଲେଶ୍ୱର ସୋର ଅଞ୍ଚଳରେ ନବମ ଶ୍ରେଣୀ ଛାତ୍ରଙ୍କ ଦ୍ୱାରା ଗଣଦୁଷ୍କର୍ମର ଶିକାର। ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କ ଅବସ୍ଥା ଗୁରୁତର। ଏସ୍ସିବି ଆଇସିୟୁରେ ଚାଲିଛି ଚିକିତ୍ସା। ଅତିରିକ୍ତ ଏସ୍ପିଙ୍କ ଖୋଳତାଡ଼। ଠିକ୍ରେ ତଦନ୍ତ ହେଉନଥିବା ପରିବାରର ଅଭିଯୋଗ। ଶ୍ରୀକ୍ଷେତ୍ରରେ ପୋଲିସର ଆଚରଣକୁ ନେଇ ପୁଣି ଚର୍ଚ୍ଚା। ମହିଳା ଭକ୍ତଙ୍କୁ ପୁରୁଷ ପୋଲିସ କର୍ମଚାରୀଙ୍କ ଦୁର୍ବ୍ୟବହାର ଭିଡିଓ ଭାଇରାଲ ପରେ ତୀବ୍ର ପ୍ରତିକ୍ରିୟା। ହେଲେ ମୁହଁ ଖୋଲୁନାହାନ୍ତି ବରିଷ୍ଠ ଅଧିକାରୀ। ଅତିରିକ୍ତ ଏସ୍ପିଙ୍କୁ ତଦନ୍ତ ଦାୟିତ୍ୱ। ଖାଉଟିଙ୍କ ହୋସ୍ ଉଡ଼ାଇ ବଜାରରେ ସେଞ୍ଚୁରୀ ମାରିଲା ପିଆଜ ଦର। ସପ୍ତାହକ ଭିତରେ ଦର ଦୁଇଗୁଣା ବୃଦ୍ଧି। ବ୍ୟବସାୟୀଙ୍କ ଆକଳନ, ସ୍ଥିତି ସ୍ୱାଭାବିକ ହେବାକୁ ଆହୁରି ଲାଗିବ ଅନେକ ସମୟ। ନୂଆପଡ଼ାରେ ଭାଲୁ ରାଜ। ଜଙ୍ଗଲ ଛାଡ଼ି ଖରିଆର ରୋଡ ଅଞ୍ଚଳରେ ବୁଲୁଛି ଭାଲୁ। ଭୟରେ ଲୋକେ ଛାନିଆ, ଦୋକାନ ବଜାର ବନ୍ଦ। ଧରିବାକୁ ବନ ବିଭାଗର ଉଦ୍ୟମ ଜାରି। ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବଲି ସମାରୋହ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଗୁଣାତ୍ମକ ଶିକ୍ଷା ଉପରେ ଗୁରୁତ୍ୱାରୋପ। କାଲି ପୁରାତନ ଛାତ୍ରଛାତ୍ରୀଙ୍କ ମହାମିଳନ କାର୍ଯ୍ୟକ୍ରମ। କାଳ ସାଜିଲା ପରିତ୍ୟକ୍ତ କୋଠା। କୋରାପୁଟ ବାରିଣୀପୁଟରେ ପୁରୁଣା ଘର ଭୁଶୁଡ଼ି 8 ବର୍ଷ ପିଲାର ମୃତ୍ୟୁ। ମା ମାଡ଼ ଭୟରେ ଲୁଚିବା ବେଳେ ଅଘଟଣ। ପୁଅକୁ ଆଣିବାକୁ ଯାଇଥିବା ମା, ମାମୁଁ ଓ ଆଈ ଗୁରୁତର। ବହୁ ଆଡମ୍ବରେ ଲଘୁକ୍ରିୟା। ମେକ୍ ଇନ୍ ଓଡ଼ିଶା ଦୁଇଟି ସଂସ୍କରଣର 6,26,000 କୋଟି ନିବେଶ ପ୍ରସ୍ତାବରୁ ମାତ୍ର 2.5 ଲକ୍ଷ କୋଟିକୁ ମିଳିଛି ମଞ୍ଜୁରୀ। ଆସିନାହାନ୍ତି ଜଣେ ହେଲେ ବି ବିଦେଶୀ ନିବେଶକ। ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। କେମିତି ସଫଳ ହେଲା ବାଣୀବିହାର ରେସ୍କ୍ୟୁ ଅପରେସନ? ଓଟିଭିରେ ଅନୁଭୂତି ବାଣ୍ଟିଲେ ଜୀବନକୁ ବାଜି ଲଗାଇ ଉନ୍ମତ୍ତଙ୍କୁ କାବୁ କରିଥିବା ଅଗ୍ନିଶମ କର୍ମଚାରୀ କାଶ୍ୟପ। କହିଲେ, ଉଦ୍ଧାର ପୂର୍ବ 3 ସେକେଣ୍ଡ ଥିଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ। କ୍ୟାମେରାରେ କଏଦ ଦୁର୍ଘଟଣାର ଲାଇଭ୍ ଦୃଶ୍ୟ। ହାଇଦ୍ରାବାଦର ରାଇଦୁର୍ଗାମ ଜଙ୍କସନରେ ଫ୍ଲାଇଓଭର ତଳକୁ ଖସିପଡ଼ିଲା ଚଳନ୍ତା କାର। ପଥଚାରୀଙ୍କ ମୃତ୍ୟୁ, ବଞ୍ଚିଗଲେ ଡ୍ରାଇଭର। ଏବଂ କୋଲକାତା ଟେଷ୍ଟ ଦ୍ୱିତୀୟ ଇନିଂସରେ ବି ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ବାଂଲାଦେଶ। ମାତ୍ର 152 ରନ୍ରେ ହରାଇଲା 6 ୱିକେଟ୍। ଡ୍ରାଇଭର ସିଟ୍ରେ ଟିମ୍ ଇଣ୍ଡିଆ।